ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ ବାଇ ପ୍ରିୟଙ୍କାକୁ। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ଭଲ ଅଛି। ଆଜି ଦେଖନ୍ତୁ, ମୁଁ ସକାଳୁ ମଧ୍ୟ ଗାଧୋଇ ବି ସାରିଛି, ମାନେ ମୁଁ ପୁରା ଭଲ ହେଇ ଆସିଲିଣି। ଆଉ ଏଇଠି ଦେଖନ୍ତୁ ମୋ ଝିଅକୁ, ସେ ନାଇଁ କରୁଛି ଆସିବା ପାଇଁ। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ଭଲ ଅଛି। ଆଉ ଆପଣଙ୍କ ଆଡ଼େ ୱେଦର କେମିତି ଅଛି କହିବେ। ଏଠାରେ ତ ୱେଦର ପୁରା ମସ୍ତ ଅଛି, ମାନେ ଟିକେ ଟିକେ ଗରମ ମଧ୍ୟ ଲାଗୁଛି, କିନ୍ତୁ ପାଗ ପୁରା ବଢ଼ିଆ ଅଛି। ମାନେ କେତେବେଳେ ଟିକେ ଟିକେ ମେଘ ବି ପଡ଼ୁଛି, ଆଉ ମାନେ ଖରା ତ କାଟୁନି, ଏମିତି ଜଷ୍ଟ ଚଳିବ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି କହିବେ। ଆକ୍ଚୁଆଲି ନା ମୋ ଝିଅ ଏପର୍ଯ୍ୟନ୍ତ କିଛି ବି ଖାଇନି, ମାନେ କ୍ଷୀର ମାନେ ଗୋଟେ ଠିପି ଦୁଇ ଠିପି ପିଉଛି, ସେଇଟା ପୁଣି ଧରି ମାରିକି, କୁହନ୍ତୁନି ତ। ଚାଲିଛି ଏମିତି ସେମିତି। ତାକୁ ପାଖକୁ ଆସ କହିଲେ ବି ନାଇଁ କହୁଛି। ଆସ ତ ବେଟା, ଆସ ତ ଏଣିକି ଟିକେ। ହୁଁ ହୁଁ ନା କରୁଛି। ତ ଚାଲନ୍ତୁ ଯିବା। ହାଏ, ଏଇଠି ଦେଖନ୍ତୁ ମୋ ଭାତ ବସିଛି, ମାନେ ଭାତ ଏଠି ଫୁଟୁଛି। ଆଜି ଆକ୍ଚୁଆଲି ହବ ଇଏ ମାନେ କଖାରୁ ଫୁଲର ଭଜା ହବ। ଆଉ ଏଠି ମୁଁ ଡାଲି ମଧ୍ୟ ବତୁରାଇ ଦେଇଛି, ଡାଲି ମଧ୍ୟ ହବ। ଆଉ ଏଠି ଦେଖନ୍ତୁ ମସରୁମ୍, ଏ ମସରୁମ୍ ମଧ୍ୟ ହବ। ବାସ୍, ଆଜିର ଖାଇବା ଏତିକି ହବ, ଆଉ କ'ଣ କରାଯିବ, ଏତିକି ତ ଚଳିବ। ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି। ଆଉ ଏଠାକାର ୱେଦର ଦେଖନ୍ତୁ, ଦେଖନ୍ତୁ ୱେଦର କେମିତି ଅଛି ଦେଖନ୍ତୁ। ହାଇ କର, ଆଉ ଟିକେ ଇନକି ଦେଖିନା ହାଇ କର, ଇନକି ଦେଖିନା ହାଇ କର, ଇନକି ଦେଖିନା ହାଇ କର। ହାଇ, ସମାନ ଅଛି। ଏଠି ଦେଖନ୍ତୁ ମୋ ଡାଲି ଫୁଟୁଛି। ଏଠି ଦେଖନ୍ତୁ ମୁଁ ପିଆଜ ଭାଜୁଛି, ମାନେ ତରକାରୀ କରିବା ପାଇଁ, ମାନେ ମସରୁମ୍ ତରକାରୀ କରିବା ପାଇଁ। ମୁଁ ତ ସେୟାର କରିବିନି ମସରୁମ୍ କରି, ଆପଣ ତ ସମସ୍ତେ ଜାଣିଛନ୍ତି ପ୍ରାୟ, ତ ମୁଁ ସେଇଥିପାଇଁ ସେୟାର କରୁନି ମସରୁମ୍ କରି। ଜଷ୍ଟ ଖାଲି ମସଲା କଷିକି ମାନେ ମସରୁମ୍କୁ କଷିଦେବେ, ବାସ୍ ହେଇଗଲା ମସରୁମ୍। ଏଠି ମୁଁ ଡାଲି ଛୁଙ୍କ ଦେବି। ଆଉ ଏଠି ଦେଖନ୍ତୁ ମୁଁ କଖାରୁ ଫୁଲକୁ ମାନେ ଏମିତି ମାନେ ଗୋଟା, ଏଠି ଦେଖନ୍ତୁ କଖାରୁ ଫୁଲକୁ ମୁଁ ଗୋଟା ଗୋଟା କରିକି ସବୁକୁ ମାନେ ଭାଜିବି ପିଠଉ ଦେଇକି। ମୁଁ ଏଥିରେ ବାଟି ଦେଇଛି, ଗ୍ରାଇଣ୍ଡ କରିଦେଇଛି ପିଠଉ, ଆଉ ଏମିତି ଗୋଟା ଗୋଟା କରିକି ଭାଜିବି। ତ ଆପଣଙ୍କ ଘରେ ବି ତ ନିଶ୍ଚିତ ହେଉଥିବ ଏମିତି ଖାଇବା, ସେଇଥିପାଇଁ ମୁଁ ସେୟାର କରିବିନି ଭାବିଲି। ତ ଆଜିର ଦିନ ଏମିତି ଦେଖନ୍ତୁ ମୋ ଝିଅ କେତେ ଶୁଖିଗଲା, ମାନେ କିଛି ବି ଖାଉନି ସେ, ମାନେ କିଛି ବି ଖାଉନି କୁହନ୍ତୁ। ଏତେ ଇରିଟେଟ୍, ବହୁତ ଖରାପ ଲାଗୁଛି ନିଜକୁ, ମାନେ ନିଜକୁ ଦୋଷୀ ଦୋଷୀ ଭଳିଆ ପୁରା ଲାଗୁଛି। ସେ ଖାଉନି ଜମାରୁ ବି। ଦେଖନ୍ତୁ ଏଇ ଫୋନ୍ ଧରିଥିଲା ମୋତେ, ଫେର ପୁଣି ମୋ ଫୋନ୍ ଏବେ ମୋତେ ମାଗିଲାଣି। ମମି ଫୋନ୍, ସେ ମୋତେ ଖାଲି କହୁଛି ମମି ଫୋନ୍ ଦେ, ମମି ଫୋନ୍ ଦେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ମାନେ ପିଠଉ, ମାନେ ଚାଉଳ ପିଠଉ। ଆମେ ଏଥିରେ ଚାଉଳକୁ ବତୁରେଇ ନେଇଛେ, ଆଉ ଏଥିରେ ମାନେ ଅଦା, ରସୁଣ ଆଉ ଜିରାକୁ ଆମେ ଦେଇକି ମାନେ ଗ୍ରାଇଣ୍ଡ କରିଦେଇଛେ। ଦେଖନ୍ତୁ ତା ଟେକ୍ସଚର୍ କେମିତି ଅଛି। ତାପରେ ଏଥିରେ ଆମେ ଦେଇଦେବା ଅଳ୍ପ ଲୁଣ, ମାନେ ଟେଷ୍ଟ ଟୁ ସଲ୍ଟ, ଅଳ୍ପ ଲୁଣ ଦେଇଦେବା। ତାପରେ ଏଇଠି ଦେଖନ୍ତୁ ମାନେ ହଳଦୀ ମଧ୍ୟ ଟିକେ ଦେଇଦେବା, ବେଶୀ ତ ଦେବେନି, ଟିକେ ଜଷ୍ଟ ଦେବେ। ହଳଦୀ ମଧ୍ୟ ଦେଇଦେବା। ଦେଖନ୍ତୁ ମୁଁ ଏଠି ମାନେ ଲଙ୍କାକୁ ମାନେ ମରିଚକୁ ବାଟିଥିଲେ ମଧ୍ୟ ହେଇଥାନ୍ତା ଲଙ୍କାକୁ, କିନ୍ତୁ ମୁଁ ଲଙ୍କା ବାଟିନି, ସେଇଥିପାଇଁ ମୁଁ ଏଥିରେ ଅଳ୍ପ ମାନେ ଲଙ୍କା ଗୁଣ୍ଡ ଦେଉଛି। ଦେଖନ୍ତୁ, ତାପରେ ଦେଖନ୍ତୁ ଆମେ ଏମିତି ତାକୁ ଏମିତି ଗୋଳେଇ ଗୋଳେଇ ଦେବା। ତାପରେ କ'ଣ କରିବା ନା, ଏ ମାଖନ ଫୁଲକୁ ମାନେ ଏମିତି ଗୋଟା ଗୋଟା କରିକି ମାନେ ଏମିତି ଦୁଇ ପଟ ଏମିତି କରିକି ସିଧା ନେଇକି ତାୱାରେ ଦେବା, ହେଲା। ଏଇଠି ଦେଖନ୍ତୁ ମୁଁ ମାନେ ମସଲା ମଧ୍ୟ କଷି ହେଇ ଆସିଲାଣି, ମାନେ ମସରୁମ୍ କରି ପାଇଁ। ଦେଖନ୍ତୁ ଏଠି ପୁରା ମାନେ କଡ଼େଇ ଛାଡ଼ି ଦେଇଛି। ଆକ୍ଚୁଆଲି ନା ସମସ୍ତଙ୍କ ମାନେ ରାନ୍ଧିବା ଶୈଳୀ ଅଲଗା ଅଲଗା ଥାଏ, ତ ମୋ ରାନ୍ଧିବା ଶୈଳୀ ଏମିତି ହିଁ କିଛି। ତାପରେ ମୁଁ ଏଠି ଦେଇଦେବି ମାନେ ମସରୁମ୍କୁ ଏଠି ମୁଁ କାଟିକି ରଖିଛି। ମୁଁ ଏମିତି ଦେଇ ଏଇଟାକୁ ଦେଇଦେଇକି ଏଇଟା ଏଠି ଦେଖନ୍ତୁ ମୁଁ ମସଲା ସହିତ ମାନେ ମସରୁମ୍କୁ ପୁରା ମିଶାଇ ଦେଲି। ଆମେ ଏହାକୁ ନା ଏମିତି ମାନେ ସିମ୍ରେ ମାନେ ଏମିତି ଶୁଖା ଶୁଖା ମାନେ ଏଟାକୁ ଘାଣ୍ଟି ମାନେ ଏମିତି ଢପେଇ ଘୋଡ଼େଇକି ଶୁଖା ଶୁଖା ଆମେ ତାକୁ କୁକ୍ କରିବା। ଯେପର୍ଯ୍ୟନ୍ତ ଏ ସିଝିଯିବ ସେ ପର୍ଯ୍ୟନ୍ତ ଏଥିରୁ ପାଣି ମଧ୍ୟ ବାହାରିକି ମରିଯିବ, ତ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ବାସ୍ ଆମର ମାନେ ରେଡ଼ି ହେଇଗଲା, ମାନେ ଅଳ୍ପ ରେଡ଼ି ହେଇଥିବ। ତାପରେ ଆମେ ଟମାଟୋ ଦେଇଦେବା। ଆଉ କିଏ କିଏ ତ ଟମାଟୋ ମଧ୍ୟ ଦିଅନ୍ତିନି, କିନ୍ତୁ ମୁଁ ଟମାଟୋ ଦିଏ, ମୋତେ ଦେଲେ ଭଲ ଲାଗେ। ସେଇଥିପାଇଁ ଆମେ ଏଥିରେ ଟମାଟୋ ମଧ୍ୟ ଦେବା।
ଆଉ ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ, ଆପଣ ତ ଜାଣିଥିବେ। ତାପରେ ଆମେ ଏପଟେ ଏଇଠି କରିବା ମାନେ ପିଠଉ ଭଜା କରିବା, ମାନେ କଖାରୁ ଫୁଲ ପିଠଉ ଭଜା। ଏ ଦେଖ, ମୁଁ ଫ୍ରାଏ ପ୍ୟାନ୍ରେ ମାନେ ତେଲ ନେଇଯାଇଛି। ଏଇଟା ଆକ୍ଚୁଆଲି ନା ଅଧିକ ତେଲ ନଦେଲେ ନା ଭଲ ଲାଗିବନି, ସେଇଥିପାଇଁ ମୁଁ ଏଥିରେ ଟିକେ ଅଧିକ ତେଲ ଦେଇଛି। ତାପରେ ଦେଖନ୍ତୁ, ଆପଣ କେମିତି ୱେରେ କେମିତି ଭାଜନ୍ତି ମୁଁ ଜାଣିନି, କିନ୍ତୁ ମୋ ୱେରେ ମୁଁ ଆପଣଙ୍କୁ ଥରେ ଭଜା ଦେଖାଉଛି, ନିଶ୍ଚିତ ଏମିତି ଟ୍ରାଏ କରିବେ। ଦେଖନ୍ତୁ, ଆମେ ଏମିତି ଗୋଟେ ନେଲେ ଏମିତି କରିବା। ଦେଖନ୍ତୁ, ଏ ପ୍ରୋସେସଟା ନା ମୋ ମା କେବେ ଆକ୍ଚୁଆଲି କେବେ କରିନି। ଆପଣମାନେ କିଏ କରୁଥିବେ ତ ମୋତେ ମୋ ସହିତ ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୋ ମା ନା ଏମିତି ଆକ୍ଚୁଆଲି କେବେ ବି କରିନି। ମୋ ମା ସିଧା କାଟିକି ମାନେ ପିଠଉ ଗୋଳେଇକି ଭାଜେ। ତ ମୁଁ କରୁଛି, ସେଇଥିପାଇଁ ମୁଁ ଭାବିଲି ଆପଣ ମଧ୍ୟ ଏମିତି କରୁଥିବେ। ଆଉ ଯଦି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ଯଦି ଏମିତି ମାନେ କରି ନ ଜାଣିଥିବେ, ତାହେଲେ ଏମିତି ନିଶ୍ଚିତ କରିକି ଖାଇବେ। ଏଇଟା ନା ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି। ଦେଖନ୍ତୁ, ଏମିତି ମାନେ ଗୋଟା ଗୋଟା ଆମେ ତାକୁ ଭାଜିବା। ଆକ୍ଚୁଆଲି ନା ଏମିତି କଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ମଧ୍ୟ ନିଶ୍ଚିତ ଭାବରେ ଦିନେ ଟ୍ରାଏ କରିକି କରନ୍ତୁ, ଆମ ସହିତ ମାନେ ଆପଣଙ୍କ ଫିଲିଙ୍ଗସ୍ ପୋଷ୍ଟ କରନ୍ତୁ, ମାନେ ସେୟାର କରନ୍ତୁ। ଏଠି ଦେଖନ୍ତୁ, ମୋ ମାନେ ମୋର ପିଠଉ ଭଜା ମାନେ ବହୁତ ହି ବଢ଼ିଆ ଦିଶୁଛି। ଏଥିରେ କେମିତି ମୋବାଇଲରେ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ନ୍ୟାଚୁରାଲ୍ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତି ଗୋଟା ଗୋଟା ରହିବ। ଏଥିରେ ନା ଦୁଇ ଦୁଇଟା ଖାଇଦେଲେ ମନ ଶାନ୍ତି ହେଇଯିବ ପୁରା। ତାକୁ ଆମେ ଏମିତି ଟିକେ ପ୍ରେସ୍ କରି କରି କରିବା ତ ବେଶୀ ଭଲ ହେବ ଇଏ। ଏପଟେ ମଧ୍ୟ ମୋର ସିମ୍ରେ ବସିଛି ମାନେ ଛତୁ ତରକାରୀ। ଇଏ ମଧ୍ୟ ପ୍ରାୟତଃ ହେଇ ଆସିଲାଣି, ମାନେ ନା ପାଣି ତ ମରିନି ଏପର୍ଯ୍ୟନ୍ତ ହେଇନି, ଜଷ୍ଟ ଅଧା ଏମିତି ପାଣି ବାହାରିଛି। ଦେଖନ୍ତୁ କେତେ ପାଣି ବାହାରିଛି। ଦେଖନ୍ତୁ, ମୁଁ ତ ଜମାରୁ ପାଣି ଦେଇନଥିଲି। ଏଟାକୁ ନା ଏମିତି ପାଣି ଯେତେବେଳେ ମରିଯିବ, ମାନେ ଶୁଖା ଶୁଖା ଇଏ ଖାଇଲେ ବହୁତ ହି ଟେଷ୍ଟି ଲାଗେ। ଆପଣ ଟ୍ରାଏଲ୍ କରିବେ, ମାନେ ମସରୁମ୍ ତରକାରୀ କେବେ ପାଣି ଦେବେନି। ତ ପାଣି ଦେଲେ ତାର ଟେଷ୍ଟଲେସ୍ ଲାଗିଥାଏ, କିନ୍ତୁ ପାଣି ନଦେଲେ ସେ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଇଏ ଆମ ଭଜାର ଫିନାଲ୍ ଲୁକ୍ ହେଇଗଲା। ଦେଖନ୍ତୁ, ଏଇଠି ମୁଁ ଡାଲି ମଧ୍ୟ ମାନେ ଡାଲିକୁ ମଧ୍ୟ ଛୁଙ୍କ ଦେଇ ଦେଇଛି। ଏଠି ଦେଖନ୍ତୁ, ଏମିତି ଭଜା ବସିଛି। ତ ଆଜିର ଖାଇବା ଏତିକି ଥିଲା, ଭାତ ମଧ୍ୟ ହେଇସାରିଛି। ଏଇଠି ଦେଖନ୍ତୁ ଆମ ମସରୁମର ମାନେ ଫାଇନାଲ ଲୁକ୍ ଏପଟେ ରେଡ଼ି ହେଇଗଲା ଖାଇବା ପାଇଁ। ଆଉ ଏଇଠି ମଧ୍ୟ ଦେଖନ୍ତୁ, କଖାରୁ ଫୁଲ ଭଜା ମଧ୍ୟ ରେଡ଼ି ହେଇଗଲା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ପୁଣି ଏବେ କିଚେନକୁ ପଳେଇ ଆସିଲି। ଏବେ ଆକ୍ଚୁଆଲି ଟାଇମ୍ ହେଲାଣି ମାନେ 3:30। ମୁଁ ପୁଣି କିଚେନକୁ ପଳେଇ ଆସିଲି। ମୁଁ ଏବେ ନା କରିବି ଏଇଟା କ'ଣ, ଏଇଟା ହେଉଛି ମାନେ ଆମ କ୍ଷୀରର ସର, ମାନେ ବୁଝିପାରୁଥିବେ କ୍ଷୀରର ସର ଯେଉଁ, ତାକୁ ଆମେ ଗ୍ରାଇଣ୍ଡର ଡବା ସାହାଯ୍ୟରେ ଗ୍ରାଇଣ୍ଡ କରିକି ମାନେ ପାଣି କିଛି ବି ଦେବାକୁ ପଡ଼ିବନି, ଜଷ୍ଟ ଖାଲି ପାଣି ଦେଇଦେବେ ଆଉ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ସେଥିରୁ ମାନେ ସେ ଯେଉଁ ମାନେ ବଟର, ମାନେ ଓଡ଼ିଆରେ ଲହୁଣୀ କୁହାଯାଏ ବୋଧେ ନା, ହଁ ଲହୁଣୀ କୁହାଯାଏ, ଶ୍ରୀକୃଷ୍ଣ ଭଗବାନଙ୍କ ଯେଉଁ ଫେଭରେଟ୍ ଲହୁଣୀ କୁହାଯାଏ, ସେଇଟା ଏକା ବାହାରିବ। ତ ସେଥିରୁ ଆମେ ଘିଅ ତିଆରି କରିବା। ତ ଯେଉଁମାନେ ତ ଜାଣିଛନ୍ତି କିଛି କଥା ନୁହଁ, ଯେଉଁମାନେ ଜାଣିନାହାନ୍ତି ସେମାନେ ଏଥିରୁ ନିଶ୍ଚିତ ଭାବରେ ଦେଖିକି ଶିଖିବେ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି। ତ ଚାଲନ୍ତୁ ଆମେ ମାନେ ଜଷ୍ଟ ଖାଲି ଏଥିରେ ଦେଇଦେବା, ମାନେ ଗ୍ରାଇଣ୍ଡର ଗିନାରେ ଜଷ୍ଟ ଦେଇଦେବା ଲହୁଣୀକୁ, ତାପରେ ମାନେ ସରି ସରକୁ ଦେଇଦେବା, ତାପରେ ପାଣି ଦେଇଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ମାନେ ଗ୍ରାଇଣ୍ଡିଙ୍ଗ ଆମେ ଟିକେ ଅଧିକ ସମୟ କରିଦେଲେ ତାପରେ ସେଇଟା ଅଟୋମେଟିକ୍ ମାନେ ଲହୁଣୀ ହେଇକି ବାହାରିବ। ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି କରୁଛି। ଦେଖନ୍ତୁ ଗାଇସ୍, ମାନେ ଆମର ଲହୁଣୀ ପୁରାପୁରି ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ମାନେ ଏମିତି ଏକା ହେବ, ମାନେ ଅଧିକ ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ତ ଏମିତି ଏକା ହେବ। ଏହାକୁ ଆମେ ଛାଣିକି ସିଧା ମାନେ ଗ୍ୟାସ୍ରେ ବସେଇଲେ ଅଲରେଡ଼ି ଏଥିରୁ ଘିଅ ବାହାରିବ। ତ ଗାଇସ୍ ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ମାନେ ଏମିତି ଅଛି। ମାନେ ଦେଖନ୍ତୁ, ଏଇଟା ପାଣି ଅଛି, ମାନେ ଏଇଟା ତ ଏଇଟାକୁ ଆମେ ଓଡ଼ିଆ ଉପରେ ମାନେ ମହି ନା କ'ଣ କହିଥାଉ ଗୋଟେ। ଏ ପାଣିକୁ ଅଲରେଡ଼ି ଆମେ କାଞ୍ଜି, ମାନେ କାଞ୍ଜି କଲେ ବି ଚଳିବ, ନହେଲେ ଛେନା ଛିଡ଼େଇଲେ ମଧ୍ୟ ମାନେ ପିଠା କରିବା ପାଇଁ ଚଳିବ। ଏ ପାଣିକୁ ୱେଷ୍ଟ କରିବେନି। ଯଦି ଆପଣଙ୍କ ପାଣି ଭଲ ଅଛି, ସେତେ ବି ଖଟା ନାହିଁ, ତାହେଲେ ଖଟା ଥିଲେ ତ ଆପଣ ମହି ହିସାବରେ ଖାଇପାରିବେ। ଆଉ ଯଦି ମାନେ ଖଟା ଲାଗୁନି ତ ଆପଣ ଛେନା ଛିଡ଼େଇକି ମାନେ ନଡ଼ିଆରେ ଦେଇକି ପୁର କରିକି ପିଠା ମଧ୍ୟ କରିପାରିବେ ଏ ପାଣିକୁ। ଏଟାକୁ ଅଲରେଡ଼ି ମାନେ ଚୁଲିରେ ବସେଇଲେ ଅଟୋମେଟିକ୍ ଛିଡ଼ିଯିବ। ଆଉ ଦେଖନ୍ତୁ, ଆମର ଏଠି ଏତିକି ବାହାରିଲା, ଏଇଟା ବେଟର, ମାନେ ବଟର ଏତିକି ବାହାରିଲା। ତ ଦେଖନ୍ତୁ, ଏତିକି ମାନେ ସେତିକି ଗ୍ରାଇଣ୍ଡିଙ୍ଗ କଲାରୁ ତା ପାଣିରୁ ସେତିକି ଏତିକି ବାହାରିଲା। ତ ଏହାକୁ ଆମେ ଏବେ ଚୁଲିରେ ବସେଇବା। ଚୁଲିରେ ବସେଇଲେ ଇଏ ଅଟୋମେଟିକ୍ ମାନେ ତରଳିବ, ଆଉ ତରଳିକି ଘିଅ ଏକା ରହିବ ଆଉ ବାକି ସବୁ ପୋଡ଼ିଯିବ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ବସେଇଦେଲି, କେମିତି ଚାରିପଟରୁ ମାନେ ଫୁଟୁକା ବାହାରିଲାଣି। ଦେଖନ୍ତୁ ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାନେ ଆମର ସେ ଯେଉଁ କ'ଣ ସେ ଯେଉଁ ଲହୁଣୀ ଆମେ କେମିତି ଫୁଟଉଛେ, ଯେଉଁ ପୁରା ସୁନ୍ଦର କଲର୍ ଦେଖାଯିବ। ତାପରେ ଆମେ ଜାଣିକି ମାନେ ଜାଣିବା ଯେ ଆମର ମାନେ ଘିଅ ହେଇସାରିଲା ରେଡ଼ି ବୋଲି ଆମେ ଜାଣିବା। ଦେଖୁଥାନ୍ତୁ ଆପଣ, ଏନ୍ଜୟ କରୁଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ୱେରେ କଲେ ନା ଆମର ଗ୍ୟାସ୍ ମଧ୍ୟ ସେତିକି ଖର୍ଚ୍ଚ ହେବନି। ତ ପ୍ଲିଜ୍ ଏମିତି ୱେରେ ଏକା କରନ୍ତୁ। ଏମିତି ୱେରେ କଲେ ଆମ ଗ୍ୟାସ୍ ଜମାରୁ ବି ଅଧିକ ଖର୍ଚ୍ଚ ହେବନି। ଏମିତି ୱେରେ କରନ୍ତୁ ଆଉ ଦେଖନ୍ତୁ କେତେ ପରଫେକ୍ଟ ଆପଣଙ୍କର ଘିଅ ବାହାରୁଛି। ଏଇଠି ଦେଖନ୍ତୁ ଗାଇସ୍, ଆମ ମାନେ ଘିଅ ପୁରାପୁରି ରେଡ଼ି ଅଛି ଏବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମାନେ ଏଇଟା ଏମିତି ଏହାକୁ ଆମେ ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ କେତେ କମ୍ ମାନେ ଥିଲା, ଲହୁଣୀ ଥିଲା। ଦେଖନ୍ତୁ କେତେ ସାରା ଘିଅ ହେଇଗଲା ଦେଖନ୍ତୁ। ତ ଆମେ ଥଣ୍ଡା ହେଇସାରିଲା ପରେ ଡବାରେ ଭରିବା। ତ ପ୍ଲିଜ୍ ଗାଇଜ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟେ like, share, comment and subscribe ନିଶ୍ଚିତ ଭାବରେ କରିଦେବେ। ତ ଚାଲନ୍ତୁ, ଏଠି ଦେଖନ୍ତୁ ଆମ ଘିଅ ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଅଛି। ଦେଖନ୍ତୁ, ଆପଣ ବି ଏମିତି ମାନେ ୟୁଜ୍ କର, ଏମିତି କରିକି ଘରେ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ମୁଁ କିଛି ବି ଜାଣିନଥିଲି। ତ ମୁଁ ଆସ୍ତେ ଆସ୍ତେ ସବୁ କିଛି ଶିଖିଲି। ତାପରେ ମୁଁ ଏବେ ଟ୍ରାଏ କରୁଛି ମାନେ ମୋ ପରିକା ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଶିଖେଇବା ପାଇଁ। ତ ପ୍ଲିଜ୍ କିଛି ମାଇଣ୍ଡ କରିବେନି, ମୁଁ କିଛି ବି ଏ ବିଷୟରେ ଜାଣିନଥିଲି ଫ୍ରେଣ୍ଡସ୍, ମୁଁ ଯେବେ ନ୍ୟୁଲି ମ୍ୟାରେଡ଼୍ କରିଥିଲି। ତ ସେଇଥିପାଇଁ ମୁଁ ନ୍ୟୁଲି ମ୍ୟାରେଡ଼୍ ବାଲାମାନଙ୍କୁ ଶିଖେଇବା ପାଇଁ ଆଉ ଗୋଟେ ଛୋଟ ଅଭିଯାନ ଆରମ୍ଭ କରିଛି। ତ ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ ଅଛନ୍ତି, ପ୍ଲିଜ୍ ମୋତେ ଫଲୋ କରନ୍ତୁ। ମାନେ ଆପଣଙ୍କର ବହୁତ ମାନେ ଦରକାର ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି ଆଗକୁ ଆଗକୁ। ତେବେ ଆମେ ଏହାକୁ ଡବାରେ ଭରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘିଅ ପୁରା ମାନେ ଡବାରେ ପୁରା ଏମିତି କାଚର ବୋଟଲରେ ଘିଅ ରଖିବା ଉଚିତ ଆକ୍ଚୁଆଲି। ମୁଁ ସେଇଥିପାଇଁ କାଚର ବୋଟଲରେ ଘିଅ ରଖେ। ତ ସେଇଥିପାଇଁ ଆପଣଙ୍କୁ ଦେଖାଉଛି, ଏମିତି କାଚର ବୋଟଲରେ ଆପଣ ଘିଅ ରଖିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ ମାନେ କେତେ ଘିଅ ହେଇଗଲା ଦେଖନ୍ତୁ। ହାଇ ଗାଇସ୍, ଦେଖନ୍ତୁ ଆଉ ଗୋଟେ ମୁଁ ମଧ୍ୟ ଏତେ ଟିପ୍ସ ଦେବା ପାଇଁ ଚାହିଁବି। ଆମେ ଯେତେବେଳେ ବି ମାନେ ଏମିତି ମାନେ ଗୋଟେ ଏମିତି ଷ୍ଟିଲ୍ରେ ତ ପ୍ରାୟ ସମସ୍ତେ କରନ୍ତି, ମୁଁ ଜାଣେ। ଆପଣମାନେ ଯଦି ବି କିଏ ଯଦି ନ କରୁଛନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ଏମିତି ଷ୍ଟିଲ୍ରେ କରିବା ପାଇଁ ଟ୍ରାଏ କରିବେ। ତାପରେ କ'ଣ ଗୋଟେ ଟିପ୍ସ, ଜରୁରୀ ଟିପ୍ସ ଗୋଟେ, ଆପଣ ଏହାକୁ ନା ଘଷି ଘଷି ମାଜିବାକୁ ପଡ଼ିବନି, ହେଲା, ଘଷି ଘଷି ମାଜିବାକୁ ପଡ଼ିବନି। ଏହାକୁ ଆପଣ ସିଧାସଳଖ ମାନେ ଦେଖନ୍ତୁ ମୁଁ କେମିତି ପାଣି ଦେଇ ଦେଇଛି। ଦେଖନ୍ତୁ, ଇଏ ପାଣି ହେଲା, ଇଏ ଘିଅ ନୁହଁ, ଇଏ ପାଣି। ପାଣି ଦେଇକି ଏଟାକୁ ଆମେ ଏମିତି ଫୁଟେଇ ଦେବା। ଫୁଟେଇ ଦେଇ ସାରିଲା ପରେ ଦେଖନ୍ତୁ, ଏମିତି ଏମିତି କରିଦେଲେ, ମାନେ ଏମିତି ଏମିତି କରିଦେଲେ ଇଏ ଅଟୋମେଟିକ୍ ସବୁ ଛାଡ଼ିଯିବ, ହେଲା। ଆଉ ଏହାକୁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବନି। ଏମିତି ଏମିତି କରିଦେଲା ମାତ୍ରକେ ଦେଖନ୍ତୁ କେମିତି ଛେଲା ଛେଲା ହେଇକି ଉସ୍କି ପଡ଼ିଛି। ଦେଖନ୍ତୁ, ମାନେ ପାଣିକୁ ଫୁଟେଇ ଦେବେ, ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଫୁଟେଇ ଦେବେ। ଦେଖିବେ ଏମିତି ଏମିତି କରିଦେଲେ ସବୁ ଛାଡ଼ିଯିବ, ମାନେ ଇଜିଲି ଏହାକୁ ଆପଣ ମାଜିପାରିବେ। ତ ଠିକ୍ ଅଛି ଗାଇସ୍, ଆଜିର ଭିଡ଼ିଓ ଏଠି ମୁଁ ରଖିଲି। ତ ନିଶ୍ଚିତ ଭାବରେ like, share, comment and subscribe ନିଶ୍ଚିତ ଭାବରେ କରିବେ। ଆଉ ଯଦି ମୋତେ ଯଦି କ'ଣ ସଜେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ନିଶ୍ଚିତ ମଧ୍ୟ ମୋତେ ଆପଣ ସଜେଷ୍ଟ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।